ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବାକୁ ଚାହିଁବି, ଆଜି ଆମକୁ ଆସି ଜଏନ୍ କରିଛନ୍ତି। ଟାଇଟଲ୍ ଯେମିତି ଶୁଣିଛନ୍ତି, ଏଞ୍ଜେଲ୍। ଏ ଫିଲ୍ମର ଟପିକ୍ ହେଉଛି ଗୋଟେ ଚାଇଲ୍ଡ ଟ୍ରାଫିକିଂ ଉପରେ। ଯେତେବେଳେ ଜଣଙ୍କ ଘରେ ଝିଅ ଜନ୍ମ ହୁଏ, ତାକୁ ଆମେ ପରୀ କହୁ କିମ୍ବା ଏଞ୍ଜେଲ୍ କହୁ। ଟିକେ ମଡ଼ର୍ଣ୍ଣାଇଜ୍ ହେଇଗଲାଣି ତ ପରୀଠୁ ଟିକେ ଉପରକୁ ଆସି ଆମେ ଏଞ୍ଜେଲ୍ କହୁଛୁ। ସୋ ଆମେ ପରୀମାନଙ୍କୁ ପ୍ରୋଟେକ୍ଟ କରିବାକୁ ଚେଷ୍ଟା କରୁ ଆଣ୍ଡ ଏ ଫିଲ୍ମରେ ଆମେ ସେୟା ଜଣାଇବାକୁ ଚାହିଁଛୁ, ପରୀମାନଙ୍କୁ କେମିତି ପ୍ରୋଟେକ୍ଟ କରାଯାଇପାରିବ, ଗୋଟେ ପୋଲିସ ଅଫିସରର ଫ୍ୟାମିଲିରୁ କେମିତି ଛୁଆଟା କିଡ଼ନାପ୍ ହେଇପାରିବ, କ'ଣ ତାର ଲୁପହୋଲ୍ସ ଅଛି, କେଉଁଠି ଆମେ ଆହୁରି ଷ୍ଟ୍ରିକ୍ଟ ହେଇପାରିବା, କେଉଁଠି ମାନେ ସିକ୍ୟୋର ରହିପାରିବା, ଏମିତି ସବୁ ଗୋଟେ ମେସେଜ୍ ଅଛି ଏ ଫିଲ୍ମରେ। ମୋର କ୍ୟାରେକ୍ଟର ଅଛି ଗୋଟେ ହାଉସ୍ ୱାଇଫ୍ର, but she is not normal housewife. ତାଙ୍କ ହଜବେଣ୍ଡ ୱାଇଫ୍ ଭିତରେ ବି ଟିକେ ଡିଷ୍ଟର୍ବାନ୍ସ ଅଛି। ଆମେ ଏ ଫିଲ୍ମରେ ବହୁତ ରିଆଲିଟିର ସହିତ ଫିଲ୍ମକୁ ପ୍ରେଜେଣ୍ଟ କରିଛୁ with real topic, real act. Maybe ମୋତେ ଲାଗୁଛି ଆମେ କିଛି ଓଭର ଦ ବୋର୍ଡ଼ ଯାଇନୁ ଆଣ୍ଡ ଟେକ୍ନିକାଲି ଆମେ ବହୁତ ଭଲ ଫିଲ୍ମ ବନେଇଛୁ, କାହିଁକିନା 90 to 95% film ଆମେ ମୁଭିଂ ସଟ୍ସ ହିଁ ୟୁଜ୍ କରିଛୁ। ଷ୍ଟେଡି କ୍ୟାମ୍ର ୟୁଜ୍ଟା ବହୁତ କମ୍ ହେଇଛି ଫିଲ୍ମରେ। ମାନେ ପର୍ସନାଲି ମୋତେ ଏତେ ଭଲ ଲାଗିଛି। ସୋ ମୁଭି ଗୋଟେ crime thriller, I guess audience ଆର ଗୋଟେ ଅଲଗା ଅଛନ୍ତି। ୱାନ୍ ଟାଇମ୍ ତ ଏଇ ଫିଲ୍ମକୁ ଦେଖିବା ପାଇଁ କେହି ବି ଅଡ଼ିଏନ୍ସ ରେଡ଼ି ହେବେ। So lots of twist, action, drama, emotion. ଏଇ ଫିଲ୍ମରେ କିଛି ମୋତେ ଲାଗୁନି ଆମେ ଛାଡ଼ି ଦେଇଛୁ। ହଁ, ଓଭର ଦ ବୋର୍ଡ଼ ଯାଇନୁ, ବଟ୍ ଯେତିକି ଦରକାର ଥିଲା ଆମେ ସବୁ ସେତିକି ଏଥିରେ ଆଡ଼୍ ଅନ୍ କରିଛୁ।
ଫିଲ୍ମରେ ରୋମାନ୍ସ ବେଶୀ ନା ଇଏ ସିନ୍ ବେଶୀ?
ରୋମାନ୍ସ ପାର୍ଟକୁ ବି ଟିକେ ଆଡ଼୍ ରଖିଛୁ ଏଥିପାଇଁ, କାହିଁକିନା ଅଡ଼ିଏନ୍ସକୁ ଟିକେ ରୋମାନ୍ସ ପାର୍ଟ ବି ଦେଖିବା ବହୁତ ଜରୁରୀ।
ଆପଣଙ୍କୁ କୋଉ ପାର୍ଟ ଭଲ ଲାଗେ?
ମୋତେ ସବୁ ଜିନିଷରେ ସାର ୟୁଜ୍ କରିଛନ୍ତି, ରୋମାନ୍ସ ଦେଖିଛନ୍ତି, ରୋମାନ୍ସ ଟିକେ କମିଯାଇଛି ଆଣ୍ଡ ମାଇଣ୍ଡ ଡାଇଭର୍ଟ କରେଇଛନ୍ତି ଆଣ୍ଡ ଲଢ଼େଇ ଝଗଡ଼ା ବି କରେଇଛନ୍ତି। ସୋ ମୋ କ୍ୟାରେକ୍ଟରକୁ ମୁଁ ଏବେ ବେଶୀ ରିଭିଲ୍ କରିବିନି, କାହିଁକିନା ମୁଁ ଚାହିଁବି ସମସ୍ତେ 31stକୁ ଆସିକି ମଜା ନିଅନ୍ତୁ।
ଆପଣ ପ୍ରାୟତଃ ସେତିକି ଭଲ କ୍ୟାରେକ୍ଟର ନ ମିଳିଲେ କରନ୍ତିନି।
ଆଜ୍ଞା।
ସେ ବହୁତ ଚୁଜି।
ୟେସ୍, ଟ୍ରୁ।
ଏଠି ଆପଣଙ୍କୁ ଯେଉଁ କ୍ୟାରେକ୍ଟର ମିଳିଲା, ଆପଣଙ୍କୁ ସାଟିସ୍ଫାକ୍ସନ୍ ଆପଣ?
ହଁ, ସାର୍ଙ୍କ ସହିତ ଯେତେବେଳେ ମୁଁ କଥା ହେଇଥିଲି, ଅଲଦୋ ଏଇଟା ଜିତେନ୍ଦ୍ର ସାର୍ଙ୍କ ସହିତ ମୋର ଫର୍ଷ୍ଟ ଫିଲ୍ମ, ତା ପୂର୍ବରୁ ଆମେ ଡିସ୍କସ୍ କରିଥିଲୁ ଗୋଟେ ପ୍ରୋଜେକ୍ଟ ପାଇଁ, ବଟ୍ ସମହାଉ ସେଇଟା ହେଇପାରିନଥିଲା। ଏ ଫିଲ୍ମ ଯେତେବେଳେ ସେ ମୋତେ ଶୁଣେଇଥିଲେ, ମୋର ମନରେ ଟିକେ ଥିଲା କି ମାନେ ଏମିତି କାହିଁକି କ୍ୟାରେକ୍ଟରଟା ଅଛି, ଏତେ କମ୍ ସ୍ପେସ୍ କାହିଁକି ଅଛି। ତ ଟିକେ କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡ ଆମର ଗୋଟେ ହପ୍ତା ଯାଏଁ ଚାଲିଲା। ଦେନ୍ ଆମେ ଗୋଟେ ପଏଣ୍ଟରେ ଆସି ଅଟକିଲୁ। ମୋତେ ଲାଗିଲା something different is going on, ମାନେ ସେ ରେଗୁଲାର ଫିଲ୍ମଠୁ ଟିକେ ଇଏ ଅଲଗା ହେବ ଡେଫିନେଟଲି। ଆଉ ମୋ କ୍ୟାରେକ୍ଟରରେ ଏତେ ଭଲ ଜମ୍ପ ଅଛି, ମୁଁ ଚାହିଁବି କି କ୍ୟାରେକ୍ଟର ଏମିତି କରେ ଏମିତି କ୍ୟାରେକ୍ଟର। ସୋ ରିଭିଲ୍ କରିବାକୁ ଚାହିଁନି, ବଟ୍ ମୁଁ ବହୁତ ଏକ୍ସାଇଟେଡ଼ ଅଛି। ପ୍ରି କ୍ଲାଇମେକ୍ସ, କ୍ଲାଇମେକ୍ସ ପୂର୍ବରୁ କିଛିଟା ସିନ୍ ଆପଣଙ୍କୁ ବହୁତ ମଜା ଆସିବ। I mean, action, few twist. ମୁଁ ଚାହିଁବି ସମସ୍ତେ ଦେଖିକି ମଜା ନିଅନ୍ତୁ ଫିଲ୍ମର।